ରାଜ୍ୟସଭା ନିର୍ବାଚନ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ୫ ପ୍ରାର୍ଥୀ। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁଜିତ୍ କୁମାର, ବିଜେଡିରୁ ସନ୍ତୃପ୍ତ ମିଶ୍ର ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ୍ କୁମାରଙ୍କ ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। ସନ୍ତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଉଭୟ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ପରେ ଦିଲ୍ଲୀପ ରାୟ କହିଛନ୍ତି, କିଏ ମୋତେ ସମର୍ଥନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଜିତିବା ନେଇ କନଫିଡେଣ୍ଟ ଅଛି।
ଓଡ଼ିଶାର ୪ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ୫ ପ୍ରାର୍ଥୀ। ବିଜେପିରୁ ୨, ବିଜେଡିରୁ ୧ ଏବଂ ଚତୁର୍ଥ ଆସନ ପାଇଁ ୨ ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁଜିତ୍ କୁମାର, ବିଜେଡିରୁ ସନ୍ତୃପ୍ତ ମିଶ୍ର ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିଛନ୍ତି। ଆଜି ବିରାଟ ପଟୁଆରରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ବିଜେପିର ୨ ପ୍ରାର୍ଥୀ। ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରିଥିଲେ କାର୍ଯ୍ୟକର୍ତ୍ତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖଣ୍ଡୁଆ ପାଟ ସହିତ ସ୍ତୁତି ଗାନ କରିଥିଲେ ବରିଷ୍ଠ ସେବାୟତ। ଏହାପରେ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଉଭୟ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ୍ କୁମାର। ମନମୋହନ ସାମଲ ଓ ସୁଜିତ୍ କୁମାରଙ୍କ ନାମାଙ୍କନ ବେଳେ ଉପସ୍ଥିତ ଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦିଲ୍ଲୀପ ରାୟ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରଣାମ କରି ନାମାଙ୍କନ ପାଇଁ ଯାଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିଛି। ମନମୋହନ ଓ ସୁଜିତ୍ କୁମାର ୨ ସେଟ୍ ଲେଖାଏଁ ଫର୍ମ ଭରିଥିଲା ବେଳେ ଦିଲ୍ଲୀପ ରାୟ ୩ ସେଟ୍ ନାମାଙ୍କନ ଭରିଛନ୍ତି। ଦିଲ୍ଲୀପ ରାୟ କହିଛନ୍ତି, କିଏ ମୋତେ ସମର୍ଥନ ଦେବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜିତିବା ନେଇ କନଫିଡେଣ୍ଟ ଅଛି। ରାଜ୍ୟସଭା ନିର୍ବାଚନରେ ବିଜେପି ୩ଟି ସିଟ୍ ଜିତିବ। ୨ ସିଟ୍ ଜିତିବା ସହ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଜିତିବେ ବୋଲି କହିଛନ୍ତି ସୁଜିତ୍ କୁମାର। ସେହିଭଳି ଆମେ 100% ଜିତିବା ନେଇ ଆଶାବାଦୀ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
3ରୁ 3 କ୍ୟାଣ୍ଡିଡେଟ୍ ଜିତିବେ ଏବଂ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦରେ ଜିତିବେ। ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଯାହା ଦାୟିତ୍ୱ ମିଳିବ ସେ କାମ ଆମେ କରୁଛୁ।
ଓଡ଼ିଶାର ସମସ୍ୟାକୁ ଆମେ
ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଦାୟିତ୍ୱ ଦିଆଯିବ କରିବୁ।
ବିଶେଷ କରି ପଶ୍ଚିମ ଓଡ଼ିଶା କିମ୍ବା କେବିକେ ଅଞ୍ଚଳରେ କି ବିଶେଷ କରି କେମିତି ଶିଳ୍ପର ବିକାଶ ହେଇପାରିବ। ଯେମିତି ମୁଁ ସବୁବେଳେ କହେ କି କେବିକେ ଅଞ୍ଚଳ ହେଉଛି ସବୁଠୁ ଅଧିକ ସମ୍ଭାବନାର ଅଞ୍ଚଳ, କିନ୍ତୁ ତାର ଯେତିକି ବିକାଶ ହେବା କଥା ହେଇପାରିନି, ବିଶେଷ କରି ଶିଳ୍ପ ଏବଂ ଭିତ୍ତିଭୂମିରେ। ସେସବୁ ଉପରେ ମୁଁ ବିଶେଷ ଗୁରୁତ୍ୱ ଦେବି।
ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜ୍ରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ।
ଏହା ପୂର୍ବରୁ ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଥିଲେ ଦଳର ବରିଷ୍ଠ ନେତା ସନ୍ତୃପ୍ତ ମିଶ୍ର। ତାଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ବିଜେଡି ପ୍ରାର୍ଥୀ ଭାବେ ସନ୍ତୃପ୍ତ ମିଶ୍ର ୨ ସେଟ୍ ନାମାଙ୍କନ ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତା ୩ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଏମିତିରେ ଦୁଇ ପ୍ରାର୍ଥୀଙ୍କ ନାମାଙ୍କନ ସମୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପରେ ଡାକ୍ତର ଦତ୍ତେଶ୍ୱର ହୋତା କହିଛନ୍ତି ଯେ ସେବା କ୍ଷେତ୍ରରୁ ଆସିଛି, ରାଜ୍ୟସଭା ସାଂସଦ ହେଲେ ଲୋକଙ୍କର ଆହୁରି ସେବା କରିବି।
ନିର୍ବାଚନ ସରିବ, ତାପରେ ଅନ୍ୟମାନଙ୍କ ସହିତ ଦେଖନ୍ତୁ, ଯିଏ ବି ପ୍ରତିନିଧି ହୁଅନ୍ତୁ ରାଜ୍ୟସଭାକୁ ଯାଆନ୍ତୁ, ସେ ଗୋଟେ ବ୍ୟକ୍ତିଗତ ହିସାବରେ ଯାଉନାହାନ୍ତି, ସେ ଗୋଟେ ଦଳର, ଗୋଟେ ରାଜ୍ୟର ପ୍ରତିନିଧି ହିସାବରେ ଯାଉଛନ୍ତି। ଶବ୍ଦଟା ହେଉଛି ରାଜ୍ୟସଭା, ଏଇଟା ହେଉଛି ରାଜ୍ୟମାନଙ୍କର ସଭା। ରାଜ୍ୟର ସ୍ୱରର ପୁରା ରାଷ୍ଟ୍ରକୁ ପହଞ୍ଚେଇବା ହେଉଛି କାମ। ତେଣୁ ସେଇଟା ବ୍ୟକ୍ତିଗତ କଥା ନୁହେଁ, ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରି କ'ଣ କରିବା ନ କରିବା ସେତେବେଳେ ନିର୍ଦ୍ଧାରଣ ହେବ।
ମୋର ସୋନପୁରରେ ଏବଂ ସମ୍ବଲପୁର ସାଇଡ଼ରେ ମୋର ଆଗରୁ ମୁଁ ବଢ଼ି ଆସିଛି। ସେ ଜାଗାର ଲୋକମାନଙ୍କର ମୁଁ କଷ୍ଟ ଦୁଃଖ ଦେଖିଛି। ଓଡ଼ିଶା ସାରା ପ୍ରତ୍ୟେକ କୋଣ ଅନୁକୋଣକେ ଯାଇଛେଁ, ଆଉ ଯେନ୍ କୋଣ ଅନୁକୋଣକେ ଯାଇଛେଁ ମୁଇଁ ଦେଖିଛେଁ ଯେ ଲୋକମାନେ ସ୍ୱାସ୍ଥ୍ୟ ସେବାରେ କେନ୍ତା କମ୍ ପାଉଛନ୍, ଆହୁରି ଅଧିକା ପାଇବାର ଦରକାର। ଆଉ ଯଦି ମୋତେ ମୌକା ମିଳିଲା, ଯଦି ଭଗବାନ ଚାହିଁବେ ତାହେଲେ ମୁଁ ଯଦି ମୌକା ମିଳିଲା।
ସେଟାକୁ ଆହୁରି ବ୍ୟାପକ କରିମି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତାକାଲି ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି। ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ ନିର୍ବାଚନ ମଇଦାନରେ କେତେ ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ କାୟମ ରହୁଛି। 4ରୁ ଅଧିକ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଲେ ଆସନ୍ତା 16 ତାରିଖରେ ହେବ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁ, ଅଜିତ ଓ ରବୀନ୍ଦ୍ରଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ, ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।